ମୋ
ମୋ ବୋଉ ମୋର ଲୋ ବାପ।
ମନ କଥା ବୁଝିଗଲା ମୋର।
ମୁଁ କହିଲି କ'ଣ କଥା।
ମୋ ବୋଉ ମୋ ମନ କଥା ବୁଝିଯାଇଛି। ମତେ କାଇଁ ଇଚ୍ଛା ହେଲା ଟିକେ।
ହଁ, ତମେ ଯୋଉ କହିଲନି, ଆମେ ମୁଁ ତାପରେ ବସି ଭିଡ଼ିଓ ଦେଖୁଥିଲି। ତାପରେ ମମକୁ କହିଲି, ମୁଁ କହିଲି ଆମେ ଦେଖୁଥିଲେ, ମମ କହିଲେ ସାଙ୍ଗ ଆରେ ଇଏ ଆସିଛି। ତମେ ବା ଆଣିଥିଲ କିଣିକି 3 ପ୍ୟାକେଟ୍ ଖଣ୍ଡେ ଆମାଜନରେ।
ଏଇଟା ମୁଁ କହିଲି ଏଇଟା ଗୋଟେ ଅଫର୍ ଥିଲା 190 ଟଙ୍କାରେ ତ।
କ'ଣ 190 ଟଙ୍କାରେ ଏଇଟା? ଆଉ କେତେ ଟଙ୍କା ପଡ଼ୁଛି ବାହାରେ?
ବାହାରେ ତ
220 ଟଙ୍କା ତ ତାର ଲେଖା ହେଇଛି ରିଟର୍ନ ପ୍ରାଇସ୍ ନା 10 ଟଙ୍କା ଇଏରେ ପଡ଼ୁଛି ତ ରିଟର୍ନ ପ୍ରାଇସ୍ ତ 220, 190ରେ କ'ଣ ଅଫର୍ ଅଛି?
ହଁ, ସରି, 190 କହୁଛି, ହଁ ଭୁଲ।
12 କେଜି ଖଣ୍ଡେ ଧରିବ। ହଁ, ଲଙ୍କା ପକେଇକି ରଖୁଛି ଆଉ।
ପକୁଡ଼ି ଆମର ସନ୍ଧ୍ୟାରେ ଛଣା ଦେଇଦଉଛି ନାଇଁ କି?
ହଁ ବା, ଦେ ପୁଅକୁ ଦେ।
ହୁଁ, ଏମିତି କଣ ମାଡ଼ ଧରି ମାରିକି ଯେ କହୁଛି, ସେମିତି କହୁଛି। ଚା ଦେବି ଟିକେ ଚାଏ।
ଭାତ, କଲରା ଭଜା, ଚକଟା ମିକ୍ସଚର। ମିକ୍ସଚର ଚକଟା ନା ଖାଲି ଖାଲି ଭାତ? ଏଇଟା ହିଁ ପାଗ।
ନାଇଁ ମାନେ ସେମିତି ସବୁ।
ଏ ମୋର ଲଙ୍କା ପକେଇ ଦେଇଛ? ଦେଇଛ ତାହେଲେ ଆକୁ ପାଗ କରିଦେବି।
ଲୁଣ ବି ତମେ ପକେଇ ଦେଇଥିଲ ବୋଧେ।
ହଁ, ଲୁଣ ପକେଇ ଦେଇଛି। ଠିକ୍ ଠିକ୍, ଗୁଡ୍।
ବାବା।
ତ ଡାଲଚିନି ଗୁଣ୍ଡ ଗୁଜୁରାତି, ଗୁଜୁରାତି ସେଇଟା ଏଇଟା ଖାଲି ଗୁଜୁରାତି ଗୁଣ୍ଡ।
ହୁଁ, ହଁ, ତାହେଲେ ଏଇଟା ଝିଅର ଲାଗିଯିବ।
ଆଲୁ ଆଲୁ।
ଏ
ମାନେ ଏତେ ଡାଲଚିନି ଆସିଥିଲା ତ ଏଡ଼ିକି ଏଡ଼ିକି, ତ ସବୁ ଧୁଆ ହେଇଗଲା, ଶୁଖିଗଲା, ଘରେ ରହିଲା।
ହଁ,
ମୁଁ ଏତକ ଡାଲଚିନି ଗୁଣ୍ଡ ଗୁଜୁରାତି, ଗୁଜୁରାତି ସେଇଟା ଏଇଟା ଖାଲି ଗୁଜୁରାତି ଗୁଣ୍ଡ।
ହଁ, ତାହେଲେ ଏଇଟା ଝିଅର ଲାଗିଯିବ ସୁଜି ଫୁଜିରେ କାମରେ, ସେ ଭଲ ଖୁସିରେ ଖାଇବ।
ହଁ,
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ତ ସକାଳୁ ସକାଳୁ ଆମର ରୁଟି ଚାଲିଛି ଆଉ ମମ୍ ତ ବୁଟ ଆଳୁ ତରକାରୀ ପାଇଁ ସବୁ ସିଝାସିଝି କରିକି ରେଡ଼ି ବି କରିଦେଇଛନ୍ତି, ତରକାରୀ ବନେଇବେ ମମ୍। ଆଉ ମୁଁ ପୁରା ଜଲ୍ଦି ଜଲ୍ଦି ରୁଟି ଚଲେଇଛି। ଆଉ ମୁଁ ଆଉ ଫେସ୍ ଦେଖେଇନି ଆଜି, ଆଜି ମ୍ୟାକ୍ସି ପିନ୍ଧିଦେଇ ଚଲେଇଛି କାମ। ବହୁତ ଜୋରେ ଗରମ ହେଉଥିଲା ଆଉ ମମ୍ କହିଲେ କି ସେକିଦେବେ ସେ, ତ ଦୁଇ ଜଣ ମିଶିକି ସାଙ୍ଗେ ସାଙ୍ଗେ କରିଦେଲୁ, ରେଡ଼ି।
ଖାଦ୍ୟ
ନେବୁଲାଇଜର ନେଉଛି।
ତାକୁ ଥୋଇଦା ହବ।
ହଁ,
ଥାଳି ଥାଳି ଖାଇବ। ତରକାରୀଟା ବଘାରିଦେଲେ।
ଚଲେଇଛନ୍ତି କୁକିଂ ବୁଟ ଆଳୁ ତରକାରୀ। ହଉ, ରିଫାଇନ୍ ଅଛି ରିଫାଇନ୍।
ହଁ, ରିଫାଇନ୍ ଭଲ,
ହଁ,
ରିଫାଇନଟା ଭଲ ତେଲ।
ହେଲା ଖୁସି। ଦେଖ କେମିତିଆ ରୋଷେଇ ତୋ ପାଇଁ ତରକାରୀ ଅଛି, ଦେଖ ତରକାରୀ ବୁଟ ତରକାରୀ ଖାଇବୁ? ବାବାଲୁ।
ସେଗୁଡ଼ା ଖାଇବନି ଆଉ କାହିଁ ରଖିବି?
କହୁଛି ନୁହଁ, ଥାଉ ଥାଉ, କରିଦିଅନ୍ତୁ ସବୁ, ଆଉ ରଖିବେନି। ହଁ, ଦେଖ ଆମର ରୋଷେଇ ହେଉଛି।
ମା ତାକୁ ଦଉନୁ। ହଁ, ଫ୍ୟାନ୍ ଦିଆହେଇଛି, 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 ଫ୍ୟାନ୍ ଦିଆହେଇଛି।
ଦେଇଦେଇଛି। ହଁ, ଦେଖ ମସଲା ରେଡ଼ି। ବାହା, ବାସ୍ନା ବାସ୍ନା ଆରମ୍ଭ ହେଇଗଲା। ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଛି ବୋଲି ବଢ଼ିଆ ବାସ୍ନା ହେଉଛି।
2-3 କୁଲା ରସୁଣ, ଯୋଡ଼ିଏ ପିଆଜ ଗଲା, ଟମାଟୋ, ଆଉ କିଛି ନାହିଁ, ଅଦା ଏଡ଼ିକି ଟିକେ।
ହଁ, ବଢ଼ିଆ ବାସ୍ନା ଅଛି।
ପିଆଜ ଗୁରାକ ଫୁଟେଇବା ଅପେକ୍ଷା ଟିକେ ଦରଦର ବଟା କରିଦେଲେ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଆମର ଚାହା ପିଆ ସରି ଆଉ ରୁଟି ବି ସରିଯାଇଛି। ଆଉ ମୁଁ ଯାଇକି ଠାକୁର ପୂଜାପୂଜି ବି ସରିଯାଇଛି, ସେ କାମ ବି ସରିଯାଇଛି, ଆଉ କେବଳ ଖାଇବା ଗ୍ରହଣ ହେବ। ଆଉ ମା ତ କରିଦେଲେ, ବୁଟ ଆଳୁ ତରକାରୀ କରିଦେଇଛନ୍ତି। ଆଉ କ'ଣ, ଏମାନେ ବୋଧେ ସବୁ ଖାଇସାରିଲେଣି। ମୁଁ ପୂଜା କରିଥିଲି, ଏମାନେ ସବୁ ଖାଇ ଦେଇଛନ୍ତି ସେଇ ସମୟରେ ବୋଧେ। ଆଉ ଆମେ ତିନି ଜଣ ଅଛୁ ଖାଇବା ପାଇଁ, ଖାଇବୁ। ଆଉ କାଲି ରାତିରେ ତ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି। ଆଉ ଆକ୍ଚୁଆଲି ସେଇଠି ଖାଇକି ତାପରେ ରୁମ୍ରେ ଯାଇ ଖାଇଦେଲୁ ତିନି ଜଣ ଯାକ। ସେପଟ ରୁମ୍ରେ ଯାଇକି ବସିକି ତଳେ ବସିକି ଖାଇଦେଲୁ। ଆଉ ଭଲ ଲାଗିଲାନି, ଖାଇଦେଲୁ। ଖାଇକି ଆଉ ବ୍ଲଗ୍ କଲିନି। ଆକ୍ଚୁଆଲି ଦେହ ସେତେବେଳେ ଖରାପ ଲାଗିଲା। ରାତି ସାରା ଡୁଗୁକୁ ବାନ୍ତି, ରାତି ସାରା କାଶ।
ରାତି ସାରା ବାନ୍ତି, ପୁଣି ସେମ୍ ଜିନିଷ। ମାନେ 7 ଦିନ 8 ଦିନ ହେଇନି ଦେହ ଖରାପ, ପୁଣି ଷ୍ଟାର୍ଟ ହେଇଯାଇଛି, ପୁଣି କାଶ ବାନ୍ତି ଷ୍ଟାର୍ଟ ହେଇଯାଇଛି। କ'ଣ ମଣିଷ କରିବ? ଏତେ ଗରମ ଯେ ଚୁଟି ଟେକିକି ଏମିତି କରିଦେଇଛି, ମୋ ପାଖେ କେମିତି ଦେଖାଯାଉଛି, ବହୁତ ଗରମ ହେଉଛି। ବାସ୍ ଏମିତି ଚାଲିଛି ଆଉ। ହଉ, ମୁଁ ଖାଦ୍ୟ ଗ୍ରହଣ କରିଦିଏ, ଖାଦ୍ୟ ଗ୍ରହଣ କରି ଆପଣଙ୍କ ସହିତ କଥା ହେଉଛି ଆଉ। Bye bye. ଦେଖ ଦେଖ, ଏପଟେ ପକେଇଲାଣି ପୁଣି।
ବାବୁଲୁ।
ହଁ, ତା ବବୁଲୁ, ତା ବବୁଲ ଛଡ଼ଉଛି ବବୁଲୁ। ମୋ ଧନଟା, ମୋ ଧନଟା, ଆ ଆ
ତୁ ତ ଆଗେ ଟିକେ ଫୁଙ୍କି ଦବୁ, ମୁଁ ପଛେ ଦେବି ତାର। ନାଇଁ, ଟିକେ ଖାଉନୁ, ଟିକେ।
ଆ ଆ, ଟିକେ ଖାଇ ଖାଇ ଫୁଙ୍କ, ଖାଇ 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 ଫୁଙ୍କିବୁ। ଆ ଜେଜେମା ଖୋଇଦେବେ, ଭଲ ଭଲ ଟେଷ୍ଟି।
ଟିକେ ଦେଖିଲୁ ଭଲ, ଟିକେ ଟିକେ ପାଟି ଭଲ।
ସେ ଜମା ସୁନା ପିଲା ନୁହଁ ହେଲା, ଜମା ସୁନା ପିଲା ନୁହଁ ସେ। ବୁଟ ଆଳୁ ତରକାରୀ ଏତେ ୟମ୍ ୟମ୍ ହେଇଥିଲା, ତ ଆମେ ଆଉ ଥରେ ଆସିଲୁ ଦୀପା ମୁଁ ନେବା ପାଇଁ। ମୁଁ ନା ଆକ୍ଚୁଆଲି ଯେଉଁ ଭିଡ଼ିଓ ବନେଇଥିଲି ସେ କଟିଯାଇଛି କେମିତି କ'ଣ।
ଏମିତି କଣ ଜାଣିପାରିବ ଏମିତି?
500 ml।
ଆଉ ରହିଥା, ଦେଖ, ରହିଥା, ଆକୁ ନୁହଁ, ଏମିତି ଦେଖିବ, ଛୋଟ ଗିନାରେ ଚାଉଳ ମାପିବ, ଯେତିକି ହବ ଦେଖିବ, ତାପରେ ତମେ ଏ ମାପରେ ପକେଇବ।
ହଁ, ସବୁ ଲେଖା ହେଇଛି। ହଁ ହଁ
ହେଲା, ଏତିକି ଗିନା ହେଲା, ଏତିକି ଚାଉଳ ହେଇଛି, ଏତିକି କଣ ଲେଖା ହେଇଛି ତାର, ଯାହା ତମର ମାପ ହେଇଯିବ, ଗଲା, ସେତିକି ଲେଖା ପକେଇବ।
ହଁ ହଁ।
ଆଜି କି ଅଧିକା ହେଲା, ଆଉ ଟିକେ ଅଧିକା ପକେଇବ।
ହୁଁ, ସରିଗଲା, ଫୁଲ ହେଇଗଲା, ଫୁଲ ହେଇଗଲା। ହଁ,
ଏଇଟା କେଜିଟେ ଖଣ୍ଡେ ଚାଉଳ ହେଲାଣି।
ଲଙ୍କା, ହଁ,
ଯୋଉ ଗିନାରେ ଚାଉଳ ପକାଇବ, ଦେଖେ ସେ ଗିନାଟା ସେମିତି ଜାଣିପାରିବନି।
ଲଙ୍କା ସେ ନା ସେଇ ଡବାରେ ବସି ଦଉଛି।
ରହିଥା।
ଲଙ୍କା ବି ବାହାରି ଆସୁଛି ହେଲା। ଡବା ନାଇଁ ନାଇଁ, ଥିବ ନା।
ହଁ,
ହଁ, ସେଟା ଥିବ।
ଜାଣିଦେଲେ ଏଇଟା ଏତିକି ଚାଉଳ ହେଲା।
ହୁଁ, ଦି ତିନି ଥର ଦେଖିଦେଲେ ହେଇଯିବ।
ଗୋଟେ ଥର ତ ଦେଖିଦେଲେ ହେଇଯିବ।
ହଁ। ମମ୍ ବହୁତ ଜୋରେ ଗାଳି ଦେଉଛନ୍ତି ପ୍ରାଇସ୍ ଶୁଣିଲା ପରେ, ମୋତେ ଭାରି ହସ ଲାଗୁଛି।
ପଇସାର ଫଳ ଫଳ ହଉଛି। ଆଉ ଟିକେ ହେଇଗଲେ 3 ଗିନା ହେଇଯିବ।
ଓ ହୁଁ,
ଆଚ୍ଛା, ଠିକ। ଏଥିରେ ଜାଗା ବି ହଉନି 3 ଗିନା।
ଏ
ଆଲୁ ଆଲୁ,
ଡବା ବସିନଥିଲା ବୋଧେ।
ହଁ, ରହ ରହ, ପଶି ନଥିଲା ତାହେଲେ। ହଁ, ହଉ, ଠିକ ଅଛି, ହେଇଗଲା।
ହଁ, 5-7ଟା ଇଏ ହୋଲ୍ ରହୁଛି, ସେଥିରେ ଡାଲି ରହିବ। କିନ୍ତୁ ରଖିବାକୁ ଜାଗା, ମାନେ ଭାବୁଥିଲୁ କି ଏତେ ବଡ଼ ଜାଗା ଅଛି ସବୁ ହେଇଯିବ, ଦେଖ ଏମିତି ଜିନିଷ ଫୁଲ ହେଲାଣି, ଆଉ ଜାଗା ହଉନି, ସଇଲା।
ନା ନା ନାଇଁ, ସେଟା ଯାତ୍ରା ହବ। ନା ନା ନାଇଁ, ଏତେ ଜାଗା କର, ଟିକେ ଫାଙ୍କା ହଉ, ଫାଙ୍କା ହେଲେ ଭଲ ଟିକେ। ଏତେ ଯାତ୍ରା ଜୋର ପାଣି ନେଇଯା।
ଏଇ ଯେଉଁ ରାଇସ୍ ଡିସ୍ପେନ୍ସରଟା ମୁଁ ଫାର୍ଷ୍ଟ ଦେଖିଥିଲି, ସେତେବେଳେ ପ୍ରାଇସ୍ ବହୁତ ଅଧିକା ଥିଲା ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି। ଏବେ ଟିକେ ପ୍ରାଇସ୍ କମ୍ ଅଛି। ତ ଏଥିରେ ପାଖାପାଖି 12 କେଜିରୁ 15 କେଜି ଚାଉଳ ଧରିଯିବ। ମୁଁ ଭାବିଥିଲି ଛୋଟ ଥିବ, 6-7 କେଜି। ଦେଖନ୍ତୁ, ହାଲକା ପ୍ରେସ୍ କଲେ ବହୁତ ସୁନ୍ଦର ଭାବରେ ଚାଉଳ ବାହାରି ଆସୁଛି। ମୁଁ ଚାଉଳରେ ଲଙ୍କା ତେଜପତ୍ର ପକେଇକି ରଖେ ପୋକ ନ ଲାଗିବା ପାଇଁ। ଆଉ ବହୁତ ଇଜି ଅଛି ୟୁଜ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ, କ୍ଲିନ୍ କରିବାକୁ ଟିକେ ପଡ଼ିବ ଆଉ ଏତେ ଅସନା ବି ଲାଗିବନି। ସବୁ ଜିନିଷ କେତେ ଭଲ ଦେଖାଯାଉଛି, ଲୋଭ ହେଉଛି ସବୁ ଗୋଟେ ପରେ ଗୋଟେ ଜିନିଷ କିଣିବା ପାଇଁ, ଆଉ ଗାଳି ବି ହେଉଛି ସବୁବେଳେ। ଆଉ କେମିତି ଲାଗିଲା କହିବେ। ଆଉ ଏଇଟା ଫ୍ଲିପକାର୍ଟରେ ଅଛି, ଆମାଜନରେ ବି ଅଛି, ଅଲଗା ସବୁ ଆପ୍ରେ ବି ଥିବ। ଏମିତି କଣ ମାଡ଼ କରି ମାରିକି ଯିଏ କହୁଛି ସେମିତି କହୁଛି। ଚା ଟିକେ ଚାଏ, ମୋ ଚା ଥଣ୍ଡା ହେଇଗଲା। ନାଇଁ, ଆଉ ଥାଉ। ଏଇ ଡୁଗୁ ବାବା, ନା
到底
ଚା ଭଲ ଅଛି, ବଢ଼ିଆ କରିଛି ଚା, ବଢ଼ିଆ କରିଛି। ଦେଖ, ମନ ଖୁସି, ଚା ଖୁସି ହେଲେ ମନ ଖୁସି। କଣ କହୁଛି ତାକୁ?
କଣ କହୁଛୁ? ସାଧାରଣ କଣ ଗୋଟେ କହୁଛୁ।
ଯା ବାବା ପାଖକୁ ପଳା, ପଳା, ଟିକେ ପାଠ ପଢ଼ିବୁ, ଯା ଯା, ମୋ ଧନଟା ଲୋ।
ଆଲୋ ମୋ ଝିଅର କେମିତି ହେଇଛି? ଏଇଟା କଣ?
ସେଟା ପପକର୍ନ।
କରିହଉନି।
ସେ ଚା ଦଉଛି, ନିଅନ୍ତୁ।
ହଁ ହଁ, ହଁ, କଣ ଗୋଲାପ ଫୁଲ ପକେଇକି?
ଖାଇବା ପାଇଁ ଖାଇ
ହଉ ଆଉ ଖାଇଦଉଛି ଆଉ।
ରିଲ୍ସ ଦେଖିଦେଇଛି, ସେ ଗୋଲାପ ଫୁଲ ପକେଇକି ଚା କରନ୍ତି।
ହଁ,
ଆଉ
କାଲି ଗୋଟେ ଆସିଥିଲା ଗୋଟେ ରିଲ୍ସ।
10 ଟଙ୍କା ଆସିଥାନ୍ତା। ହଉ, ହଉ, କିଛି ତ ହେଇନି।
କଣ ମାମା?
ହଁ
ସରି।
ହଁ
ଖାଇଲେନି?
ଖାଇପାରୁନି, ଗୋଟେ ପ୍ରେସ୍ କରି
ଦେଖେ
କର।
ବାଗଉଛି
ହଁ, କଣ ବାଗଉଛୁ ବା?
ଦେଖୁନାହାନ୍ତି, ଗଣପତି ବାବୁ ଆସୁଛି।
କଣ ବାଗଉଛି ଗଣପତି ବାବା?
ବସିକି ଚଲେଇ ଚଲେ ଗଣପତି ଚଲା କର ଗଣପତି। ସେଟା କଣ?
ଆଚ୍ଛା, ଏଇଟା ଲିଫ୍ କରୁଛୁ, ଲିଫ୍। ହଁ, ଗୁଡ୍।
ଦେଖ ଲିଫ୍।
କର।
ମୁଁ ଅଛି ନିଜେ ତା ଗଣପତି ବାପା ଲିଫ୍ ଖାଏ।
ଗଣପତି ବାପା ଲିଫ୍ ଖାଏ।
ଷ୍ଟାଣ୍ଡିଂ ଲାଇନ୍ ଲିଫ୍ ନାଇଁ କି?
ଷ୍ଟାଣ୍ଡିଂ ଲାଇନ୍ ଲିଫ୍ ଅଛି। ଏ ଭାଇ, ଛୁଆଙ୍କୁ କ'ଣ କରିବ? ଥଣ୍ଡା ଏବେ ଲାଗିଲାଣି। ଖାଇବ ମେଡ଼ିସିନ ଖାଇବ ଆଉ ଖାଇବ ମେଡ଼ିସିନ ଖାଇବୁ? ମେଡ଼ିସିନ ଖାଇବୁ?
ନା।
ଆଉ
କାଲି ABCD B କରେ I କରେ ଥିଲି।
Hi, good morning.
Very good.
ଖାତା ଉପରେ ଗୋଡ଼ ପକେଇ କଲର୍ କରୁଛି ପୁରା। ବଡ଼ ଖାତାଟା, ତାର ଦୋଷ ନାହିଁ, ଛୋଟ ଛୁଆଟା ସେ। ଯେହେତୁ ବଡ଼ ଖାତା ଅଛି, ତାକୁ ମାଡ଼ି ବସିଛି ଆଉ କଣ। ହଁ, ନେଲୁ ଇଏ ଦୌଡ଼ିବ। ଦେଖ, ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ। ଦେଖିଲୁ କିଏ ଆସିଛି, ଦେଖ ଯା। ଦେଖିଲୁ, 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 ଯା। ଆମେ କାମ କରିବା, ଚାଲ ଆ। ହଁ, ପିଙ୍କୁ, ପିଙ୍କୁ, ପିଙ୍କୁ।
କିଏ ସେ?
ହଁ, ପିଙ୍କୁ, ପିଙ୍କୁ ପଳେଇଲା। ଇଲୋ, ଲୁଚିଗଲା, ସାଙ୍ଗେ ସାଙ୍ଗେ ଲୁଚିଗଲା, ସରିଗଲା ତାର। ଆ ଛାଡ଼େ ମତେ, ଛାଡ଼େ। ଯା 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 ଯା, ଜେଜେମା ନେଇଯିବ, ଯା।
ଆରେ।
ଯା, ଜେଜେମା ନେଇଯିବ, ଯା ଯା ଧନ।
ବାବା କଣ ଆସିଥିଲେ? ବାବା ଆସିଥିଲେ, ପଳେଇଲେ। ଆଉ କହିଲେ
ଯା। ଆ ଗଲା, ଚାଲ
ହଁ।
ଚାଲ ଆ ଧନ। ଦେହ ଭଲ ଲାଗୁନି କି? ଚୁପଚାପ କଣ ହେଇଯାଇଛି?
ହଳଦୀ।
ହଁ, ହଳଦୀ ଲିମ୍ବ ବାଟି ଦେଇଛି ବା, ସେଠି ରଖିଦେଇଛି, ଏଇଠି ଏଇଠି।
ଏବେ ଲଗେଇବୁ?
ଲଗେଇ କଣ ଗାଧେଇବେ କହିଲେ। ହଉ, ମୁଁ ଚାଲିଲି ଟିକେ। ହଁ, ମୁଁ ଆସିଗଲି ଟିକେ ପୁଣି ରୁମ୍କୁ, କଥା ହେଇଯିବି ଟିକେ ସମୟ। ଆଉ ଏଇଠି ଟିକେ ବସିଯାଏ। କ୍ୟାମେରା କେମିତି ଗୋଟେ ଦେଖାଯାଉଛି, ପୋଛି ଦେଇ କିଚେନରେ ଥିଲି ନା। ହଁ, ତ କ'ଣ ଆମେ ନା ସେଇ ମୁଁ ସେଇ କ'ଣ ତାକୁ କହନ୍ତି, ଡିସ୍ପେନ୍ସର ନା କୋଉଥିରେ ରାଇସ୍? ହଁ, ସେଇ ରାଇସ୍ର ତ ସେଇଟା ତମେ ଆମାଜନରୁ ମଗେଇଥିଲ ନା ଫ୍ଲିପକାର୍ଟ? ଆଚ୍ଛା, ସେଇଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆମେ ଦେଖି ଦେଖି ଯାହା ମିଳିଗଲା ଶେଷରେ, ନା କି? ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ଚାହିଁବେ ବି ମଗେଇ ପାରିବେ। ଟିକେ ପ୍ରାଇସ୍ ଅଧିକା ରହୁଛି।
ମେଡିସିନ ଦେଖୁନ।
କେଉଁ ମେଡ଼ିସିନ କହିଲ? ସେଇଟା ଯେଉଁ ଇଏ ପା।
ହଁ, ସେଇଟା।
ହୁଁ, ଯେଉଁ ତାପରେ ସେଇଟା ଯଦି ଚାହିଁବେ, କେତେ ଟଙ୍କା ଠିକ୍ ପ୍ରାଇସ୍? 2500 ଟଙ୍କା, 2500 ଟଙ୍କା ପଡ଼ୁଛି। 2500 ଅନୁସାରେ ସେ 6, ମାନେ ଯଦି ଆଉ ଟିକେ ବି ଭଲ ରେଞ୍ଜରେ ମଗେଇବେ, 5000 ଥିଲା ତାର ପ୍ରାଇସ୍। ଆଉ 5000 ଥିଲା ଭିତରେ ମୁଁ ମଗେଇ ନଥିଲି। ଆଉ 2 ମାସ ୱେଟ୍ କରି କରି ସେଇଟା ଟିକେ ଅଫର୍ରେ ଏତିକି ପ୍ରାଇସ୍ ଆସିଲା। ତ ଦେଖିଲା ତୁଷାର ମଗେଇ ଦେଇଛନ୍ତି, ମୋ ମନ ଭାରି ଖୁସି ମୁଁ ତାକୁ ଦେଖିଦେଇକି। ଆଉ ଟିକେ ମେଜରମେଣ୍ଟର ପ୍ରୋବ୍ଲେମ୍ ଏବେ ହେଇଛି, କାହିଁକିନା ଯେହେତୁ ଆମେ ଜାଣିନୁ, ସେଥିରେ ଲେଖା ହେଇଛି 100 ml, 1500 ml, 500 ml, ଏମିତି ସବୁ ଲେଖା ହେଇଛି। ଟିକେ ଜାଣିବାକୁ ଟିକେ କଷ୍ଟ ହେଉଛି ହେଲା। ତ ଟିକେ ଲାଗିବ ଟାଇମ୍ ଜାଣିବା ପାଇଁ, ବଟ୍ ବହୁତ ବଢ଼ିଆ ହେଇଛି। ଆଉ ଡାଲି, ସବୁ ପ୍ରକାର ଡାଲି ପାଇଁ ବି ଅଛି। 5 in ନା 6 in something ଗୋଟେ ଅଛି, ସେଟା ପଡ଼ିବ 5000 ଏବଭ। ଆଉ ସେଟା ଭଲ ଅଛି। ମୁଁ କହିଲି ନାଇଁ, ଦରକାର ନାହିଁ, ଏବେ ଟିକେ ରହିଯିବା, କାହିଁକିନା କିଚେନ୍ ଗୋଟେ ଏମିତି ଜିନିଷ, ଯେତେ ତା ପାଇଁ ଆଣିଲା ବେଳକୁ ଜିନିଷ ତାପରେ ହେଇଯାଉଛି, ପୁଣି ଆଉ ଗୋଟେ ଜିନିଷ ଆସିଯାଉଛି, କ'ଣ କରିବ ମଣିଷ? ଆଉ ମୋତେ ତୁଷାର କହୁଛନ୍ତି, ତମେ କେତେ କିଣୁଛ, କେତେ କିଣୁଛ କିଚେନ୍ ପାଇଁ? କିଚେନ୍ ପୁରା ଫାଙ୍କା ଥିଲା, ଏବେ ସବୁ ଫୁଲ୍ ହେଇଗଲାଣି। ଲୋଭ ହେଉଛି ନା କିଚେନ୍ ଜିନିଷ ଦେଖିଲା ବେଳକୁ, କେତେ ନୂଆ ନୂଆ ଜିନିଷ ସବୁ ଆସିଯାଉଛି। ପ୍ରତି 3 ମନ୍ଥ 4 ମନ୍ଥରେ ଅପଡ଼େଟ୍ ଦରକାର ହେଉଛି। ଏତେ ସାରା ସାମାନ ଥାଉ। ଏବେ ମୁଁ କହିଛି କିଛି ବି କିଣିବିନି, କିଛି ବି କିଣିବିନି କହିଥିଲି। କାଲି ବିଗ୍ ବାସ୍କେଟ୍ ଯେଉଁ ମଗେଇ ଦେଇଥିଲି ଷ୍ଟିଲ୍ ବାଲା ଯେଉଁ ଇଏ, କହିଲି ତମେ ପୁଣି ମଗେଇ ଦେଇଛ? ମୁଁ କହିଲି ହଁ, ସେଇଟା ଠାକୁରଙ୍କ ପାଇଁ ଦରକାର। ସବୁବେଳେ କିଛି ନା କିଛି ଗୋଟେ ଦରକାର ପଡ଼ୁଛି, ଏତେ ଜିନିଷ ମଗେଇଲା ପରେ ବି। ହଉ, ଆମର ଖାଇବା ପାଇଁ କ'ଣ ହେଇଛି? ଡାଲି ତ ସାଦା ସାଦା ହେଉଛି, ଡାଲି ଛୁଇଁ ଆଳୁ ଭଜା ହେବ। ମମ୍ ଭାଜୁଛନ୍ତି ଛୁଇଁ ଆଳୁ। ଆଉ ମମ୍ ତାଙ୍କର ପନିକିରେ କାଟିଲେ ତାଙ୍କ ମନ ଖୁସି, ତ ଭାଜୁଛନ୍ତି। ଆଉ ଦୀପା ତ ଝିଅକୁ ରଖିଛି। ମୁଁ ଥିଲି, ଏବେ କିଚେନ୍ରୁ ଆସିଲି। ଆଉ ମମ୍ ଆଉ ତୁଷାର ସେପଟେ କ'ଣ ଚଲେଇଛନ୍ତି ତାଙ୍କର କାମ। ମୁଁ ନା ସେଲ୍ଫି ଷ୍ଟିକ୍ ଧରିଛି ବୋଲି ଦେଖେଇ ପାରୁଛି ସବୁ ଜିନିଷ, ସତ କଥା। ଆଉ ଏଇଠି ଭଙ୍ଗା ଭଙ୍ଗି ହେଇକି ରଖା ହେଇଛି, ଏସବୁ ରହିବ, ରହିଯିବ ସବୁ। ଆଉ ହଉ, ଲାଗିଯିବା କାମରେ, ବସିଲେ ହବନି। ବାଏ ବାଏ। କାଲି କେମିତି କ'ଣ ପୂଜା କଲେ? ଗୋଡ଼ ଘଷରି ଦେଲି ଏତେ ଜୋରେ। ମୁଁ କହିଲି କାଲି କେମିତି କ'ଣ ପୂଜା ଆପଣମାନଙ୍କର କଟିଲା କହିବେ ନିହାତି ଭାବେ କମେଣ୍ଟରେ। ମୋର ତ ବହୁତ ଭଲରେ ଭଲରେ ଗଲା। ଆଉ ସବୁଠୁ ଗୋଟେ ଖୁସି ଖବର କହିବି, ଫାଇନାଲି 13ରୁ 23 ମୋର 10 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ନିର୍ଜଳା ଉପବାସ।
ଫାଇନାଲି କରିଦେଲି। ଆଉ ଡରୁଥିଲି ଏଇଥର, ମୁଁ ଟିକେ ଡରୁଥିଲି, କାହିଁକିନା ଯେହେତୁ ଦେହ ଭଲ ନଥିଲା ମୋର ବିଲକୁଲ ବି, ଟିକେ ମୁଁ ଡରୁଥିଲି କାଳେ ରହିପାରିବି କାଳେ ରହିପାରିବିନି। ଯାହା ହଉ ଫାଇନାଲି ରହିଗଲି, ସରିଗଲା ଆଉ କ'ଣ। ଆଉ ତାପରେ ଯେତେବେଳେ ସରିଲା ପରେ ଯେଉଁ ଥଣ୍ଡା ପାଣି ପିଇଦେଲି, ତାପରେ ଥଣ୍ଡା ଧରିଦେଲି ସାଙ୍ଗେ ସାଙ୍ଗେ। ଏତିକି ପାଣି ପିଇଥିଲି, ସେ ଧରିଦେଲା ସାଙ୍ଗେ ସାଙ୍ଗେ। ଆଉ ଆରେ ଏଇଠି ତ ଭଲ ଲାଇଟ୍ ପଡ଼ୁଛି, ମୁଁ ଏଠି ବସିଥିଲି କାହିଁକି? ଷ୍ଟିକ୍ ଧରିଛି ବୋଲି, ସେଲ୍ଫି ଷ୍ଟିକ୍ ସବୁବେଳେ କହିଦେଉଛି, ସେଲ୍ଫି ଷ୍ଟିକ୍ ଧରିଛି ବୋଲି ଗୋଟେ ପ୍ଲସ୍ ପଏଣ୍ଟ। ଯାହା ହଉ ମୁଁ ଧରିକି କଥା ହେଇପାରୁଛି, ହାତଟା ବି ଦେଖା ହେଇପାରୁଛି। ହାତ ପୁରା ହଳଦୀ, ତୁଷାରଙ୍କୁ ହଳଦୀ ଆଉ ଏସବୁ ଗ୍ରାଇଣ୍ଡ କରିକି ଦେଇଛି ବୋଲି ହାତ ହଳଦୀ ହେଇଯାଇଛି। କଞ୍ଚା ହଳଦୀ ଯେଉଁ ବିଗ୍ ବାସ୍କେଟ୍ରୁ ମଗେଇଥିଲି ସେଇ ହଳଦୀ। ବହୁତ ସମୟ ଗପିଲି, ବାଏ। ବାବା କୁଆଡ଼େ କୁଆଡ଼େ ଆଉଛ? କୁଆଡ଼େ କୁଆଡ଼େ ଆଉଛ?
ସେ ବାବା ଡାକିଲେ, ଭାଇ ଡାକିଲେ ପରା।
ଭାଇ ପଳେଇଲେଣି ଉପରକୁ ଗାଧେଇବା ପାଇଁ, ଡାକି ପଳେଇଲେଣି।
ଆଉ ଡାକିଲେ।
ତ ତାର ଟିକେ ମନ ଦୁଃଖ ହେଇଯାଏ, ସେଥିପାଇଁ ସେ ଦୌଡ଼ିବୁ ଦୌଡ଼ିବି ଦୌଡ଼ିବି ହଉଛି। ଚକଟା ଚକଟି ସବୁ ଦୀପା ବନେଇ ଦେଇଛି, ଆଉ ଏଠି ସବୁ ଆଣିକି ରଖିଦେଲି। ଆମର ଖାନା ଆସିଗଲା, ଖାଇବା। ମୁଁ ତ ପଖାଳ ଭାତ, ମିକ୍ସଚର, ଆଳୁ ଚକଟା, ଭାତ, କଲରା ଭଜା, ଚକଟା ଆଉ ମିକ୍ସଚର। ମିକ୍ସଚର ଚକଟା ନା ଖାଲି ଖାଲି ତ ଏଇଟା ହିଁ ପାଗ।
ନାଇଁ, ସବୁ ନାଇଁ ମାନେ ଚକଟି ସେମିତି ସବୁ।
ଏ ମୋର ଲଙ୍କା ପକେଇ ଦେଇଛ, ଚକଟି ଦେଇଛ ତାହେଲେ ଆକୁ ପାଗ କରିଦେବି ଆଉ।
ଲୁଣ ବି ତମେ ପକେଇ ଦେଇଥିଲ ବୋଧେ।
ହଁ, ଲୁଣ ପକେଇ ଦେଇଛି। ଠିକ୍ ଠିକ୍, ଗୁଡ୍।
ହାତର ଶାନ୍ତି ଆଉ କିଛି ନାହିଁ। ଖଟା ଟିକେ ଖୋଜିବା ମଞ୍ଜି। ପାଣି ପକେଇ, ନାଇଁ, ଏଇ ଲେମ୍ବୁ ପାଣି ଟିକେ ପକେଇଦେ। ଲେମ୍ବୁ ଅଛି। ନା ନା, ଥାଉ, ଏଇ ଲେମ୍ବୁ ପାଣି ପକେଇଦବା। ଦେଇଦେ, ଦରକାର ପଡ଼ିଲେ। ଏଠି ରଖ। ହାତ ପାଇବନି, ଖାଇବ ଟିକେ। ୟମ୍ ୟମ୍ ଖାନା ଆମର।
ସରିଗଲା ଆମର ଖାନା ପିନା ଶେଷ। ଆସିଲି ରୁମକୁ, ଟିକେ ନେବି ରେଷ୍ଟ। ଫ୍ୟାନ୍ଟା ଅଫ୍ କରିଦେଲି। Bye bye. କୋଉଠି ଏଇଥିରେ ଅଛି ତ, ଦେଖିଦେବ ହେଲା। ଏଇଠି ରଖିଛି। ଆଉ ଗୋଟେ କ'ଣ ଆସିଛି? ଏଇଟା ଗୋଟେ କ'ଣ ପାର୍ସଲ, ଓପେନ୍ ଡେଲିଭରି, ଟିକେ କ'ଣ ହେଭି ଅଛି ଟିକେ।
ଏଇଟା ତ ଇଏ ଥିଲା ସେଇଟା।
ଏଇଟା ଗୋଟେ କ'ଣ? ମମ୍ ତମ ପାଇଁ ଛାଣୁଛନ୍ତି ପକୁଡ଼ି।
ହଁ ବା, ମୋ
ମୋ ବୋଉ ମୋର ଲୋ ବାପ।
ମନ କଥା ବୁଝିଗଲା ମୋର।
କ'ଣ ମୁଁ କହିଲି କ'ଣ କଥା?
ମୋ ବୋଉ ମୋ ମନ କଥା ବୁଝିଯାଇଛି। ମୋତେ କାହିଁ ଇଚ୍ଛା ହେଲା ଟିକେ।
ହଁ, ତମେ ଯୋଉ କହିଲନି, ଆମେ ମୁଁ ତାପରେ ବସି ଭିଡ଼ିଓ ଦେଖୁଥିଲି। ତାପରେ ମମକୁ କହିଲି, ମୁଁ କହିଲି ଆମେ ଦେଖୁଥିଲି। ମମ କହିଲେ ସାଙ୍ଗ ଆରେ ଇଏ ଆସିଛି। ତମେ ବା ଆଣିଥିଲ କିଣିକି 3 ପ୍ୟାକେଟ୍ ଖଣ୍ଡେ ଆମାଜନରେ।
ଏଇଟା ମୁଁ ଭାବିଲି ଗୋଡ଼ି ଏଇଟା ଗୋଟେ ଅଫର୍ ଥିଲା 190 ଟଙ୍କାରେ ତ।
କ'ଣ 190 ଟଙ୍କାରେ ଏଇଟା?
ହଁ,
ଆଉ କେତେ ଟଙ୍କା ପଡ଼ୁଛି ବାହାରେ?
ବାହାରେ ତ।
220 ଟଙ୍କା ତ ତାର ଲେଖା ହେଇଛି ରିଟର୍ନ ପ୍ରାଇସ୍, ନା 10 ଟଙ୍କା ଇଏରେ ପଡ଼ୁଛି। ତ ରିଟର୍ନ ପ୍ରାଇସ୍ ତ 220, 190ରେ କ'ଣ ଅଫର୍ ଅଛି?
ହଁ, ସରି, 190 କହୁଛି ମୁଁ।
ଆଜ୍ଞା ଚାଲ, ଜେଜେମା ପକୁଡ଼ି ଛାଣୁଛନ୍ତି, ଖାଇବା ଲୋ। ଓନି ବାନ୍ଧିକି ଆସିଛି। କହୁଛନ୍ତି ମୋ ବୋଉ ମୋ ମନ କଥା ବୁଝିପାରିଲା। ଦଉଛି ଇଏ ସହିତ ଟ୍ରେ ଆଣେ। ପକୁଡ଼ି ଆମର ସନ୍ଧ୍ୟାରେ ଛଣା ଦେଇଦଉଛି ନାଇଁ କି?
ହଁ ବା, ଦେ ପୁଅକୁ ଦେ।
ହୁଁ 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 ଗରମ ଗରମ ସବୁ ଜିନିଷ ବଢ଼ିଆ ଲାଗିବ।
ହଁ।
ପକୁଡ଼ି ଖାଇବା ହେଇଗଲା ଆମର, ୟମ୍ ୟମ୍। ଥଣ୍ଡା ପାଣି ଟିକେ ପିଇଦେବି, ତାପରେ ଆମେ ବାହାରିବୁ।